ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଟୁଡେ ବିଗ୍ ନ୍ୟୁଜ୍। ଆମେ ଆଲୋଚନା କରୁଛେ ଆଜି ବିଗ୍ ନ୍ୟୁଜ୍ରେ ଆଉ ଏକ ପ୍ରସଙ୍ଗ ନେଇଛେ, ଯେଉଁ ପ୍ରସଙ୍ଗ ସମ୍ବେଦନଶୀଳ ପ୍ରସଙ୍ଗ। ଏଇଥିପାଇଁ ସମ୍ବେଦନଶୀଳ, ଆମ ଚାରିପକ୍ଷରେ ଆମକୁ ଜଗିବା ପାଇଁ ବା ଆମକୁ ସୁରକ୍ଷା ଦେବା ପାଇଁ ପୋଲିସ ଅଧିକାରୀମାନେ ଅଛନ୍ତି। ଓଡ଼ିଶାରେ ପୋଲିସ କାର୍ଯ୍ୟକ୍ଷମତା ଉପରେ ସନ୍ଦେହ ଜାଗ୍ରତ ହେଇଛି। ଗଲା 5 ବର୍ଷ ଭିତରେ ରାଜ୍ୟରେ ପୋଲିସ ମୋଟ 4,27,270 ଜଣ ଅଭିଯୁକ୍ତଙ୍କୁ ଅପରାଧୀ ମାମଲାରେ ଗିରଫ କରିଛି। ଏହି ସମୟ ଭିତରେ ଦୋଷୀ ସାବ୍ୟସ୍ତ ସଂଖ୍ୟା ମାତ୍ର 30,559 ଜଣ, କିନ୍ତୁ ଅଦାଲତରୁ ନିର୍ଦ୍ଦୋଷରେ ଖଲାସ ସଂଖ୍ୟା 2,00,015 ଜଣ। ଆକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବା ସ୍ୱତନ୍ତ୍ର ଆଲୋଚନା ମୋ ପୋଲିସ। ଦର୍ଶକ ବନ୍ଧୁ, ମୋ ପୋଲିସ କହିବାର ତାତ୍ପର୍ଯ୍ୟ ଏହା, ଆମ ପୋଲିସର କାର୍ଯ୍ୟାନୁଷ୍ଠାନ ବହୁତ ସ୍ୱାଗତଯୋଗ୍ୟ। ଆମେ ବହୁ ସମୟରେ ପ୍ରଶଂସା ସାଉଁଟିଛୁ, ବହୁତ ସମୟରେ ଆମ ଓଡ଼ିଶା ପୋଲିସର କର୍ମକର୍ତ୍ତାମାନେ ପ୍ରାଇଜ୍ ପାଇଛନ୍ତି ବା ଲୋକମାନେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆମ ପୋଲିସ, ମୋ ସ୍କୁଲ, ମୋ ସରକାର ସବୁ ଯୋଜନା କରାଯାଇଛି, 5T ଯୋଜନା କରାଯାଇଛି ସରକାରର ତରଫରୁ, ଏଇଥିପାଇଁ ଯେ ସାଧାରଣ ଜନତା ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ସମସ୍ୟା ସମାଧାନ ସୁରୁଖୁରୁରେ କରାଯାଉ। କିନ୍ତୁ ଆମେ ଆଜି ମୋ ପୋଲିସରେ ଆପଣଙ୍କୁ ଏମିତି ଏକ ତଥ୍ୟ ରଖିବୁ ବା ଯେଉଁ ଆଲୋଚନା କରିବୁ, ନିଶ୍ଚିତ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହେଇପାରେ। ମୋ ସହିତ ଅଛନ୍ତି ସହଯୋଗୀ ସନ୍ଧ୍ୟା ଅଛନ୍ତି ନ୍ୟୁଜ୍ ରୁମ୍ରେ, ତାଙ୍କ ପାଖକୁ ସିଧାସଳଖ ଯିବା। ସନ୍ଧ୍ୟା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଯାହା କହୁଥିଲି ଯେ ପୋଲିସ, ମୋ ପୋଲିସ, ମୋ ସରକାର, ମୋ ସ୍କୁଲ ବହୁ ଯୋଜନା କରାଯାଇଛି। ଆମର 5T ମାଧ୍ୟମରେ ଆମେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବା, ଆମେ ଅପରାଧୀ ମାମଲାରୁ ଲୋକ ଦୂରେଇ ରହିବେ, ଯେଉଁ ଅପରାଧୀ ମାନେ ଅପରାଧ କରୁଛନ୍ତି ତାଙ୍କୁ ଧରିବ ପୋଲିସ, ସାଧାରଣ ଜନତାକୁ ହଇରାଣ କରାଯିବ ନାହିଁ, ତା ପାଇଁ ସଚେତନତା ବାର୍ତ୍ତା କରାଯାଉଛି। ଡିଜି ଆଗକୁ ଆସୁଛନ୍ତି, ପୋଲିସ କମିଶନର ମହୋଦୟ ଆଗକୁ ଆସୁଛନ୍ତି, ସବୁବେଳେ ଲୋକଙ୍କ ସହିତ ରହିବା ପାଇଁ ପୋଲିସକୁ କହୁଛନ୍ତି ବା ପୋଲିସ ସାଧାରଣ ଜନତାଙ୍କର ବନ୍ଧୁ। କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି? ଯାହା ମୋ ପାଖରେ ତଥ୍ୟ ଅଛି, 50%ରୁ ଅଧିକ ଅଭିଯୁକ୍ତ ଦୋଷମୁକ୍ତ। କଥାରେ ଅଛି, 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏ ନ୍ୟାୟରେ ଯେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ, ଦୋଷୀ ପଛେ ଖସି ଯାଆନ୍ତୁ, ନିର୍ଦ୍ଦୋଷକୁ କେବେ ଦଣ୍ଡ ନିଆଯାଉ। ଆପଣ ଅତୀତରେ ଦେଖିଛନ୍ତି ବହୁ ନିର୍ଦ୍ଦୋଷ ଜେଲରେ ପଡ଼ିଛନ୍ତି, ଜେଲରେ ସଢ଼ିଛନ୍ତି, ତାଙ୍କୁ ହଠାତ୍ ଆସିକିରି ପୋଲିସ ଆଣି ଜେଲରେ ପୁରେଇ ଦେଉଛି, ସଙ୍ଗୀତ ଭାବି ଜେଲରେ ପୁରଉଛି, ତାପରେ ସେ ନିର୍ଦ୍ଦୋଷ ଖଲାସ ହେଉଛନ୍ତି, ତାର କିଛି ଖୋଜ ଖବର ନାହିଁ ବା ସେମାନେ ଚାହିଁଲେ ବି କିଛି କରିପାରୁନାହାନ୍ତି, ତାଙ୍କ କ୍ୟାରିୟର ଡ୍ୟାମେଜ ହେଇଛି। ଆମେ ସେ ଅତୀତକୁ ଯିବା ନାହିଁ, ବର୍ତ୍ତମାନର କ'ଣ ତାଜା ଚିତ୍ର ଆପଣ ଦେଖୁଛନ୍ତି, କ'ଣ ତଥ୍ୟ ଅଛି ସନ୍ଧ୍ୟା?
ଦେଖନ୍ତୁ ଶାରଦା, ବର୍ତ୍ତମାନ ରାଜ୍ୟରେ ଅପରାଧିକ ମାମଲା ବଢ଼ିବାରେ ଲାଗିଛି।
ଓକେ।
ତାକୁ ନେଇ ପୋଲିସ ମଧ୍ୟ ସଚେତନ ରହିଛି, କିନ୍ତୁ ପୋଲିସ ସଚେତନ ରହିବା ପରେ ମଧ୍ୟ ଅପରାଧିକ ମାମଲା ସେମିତି ଭାବରେ ବଢ଼ି ଚାଲିଛି, କୌଣସି ଭାବରେ କମିବାର ଆମକୁ ଦେଖାଯାଉ ନାହିଁ।
ହୁଁ ହୁଁ
ଆମେ ବିଗତ କିଛି ବର୍ଷ ଯଦି ଦେଖିବା, କମିବାର ନାଁ ଧରୁନି, କିନ୍ତୁ ଯଦି ଦେଖୁଛନ୍ତି ଆମେ ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ
ତେବେ ଆମେ କ'ଣ ଦେଖୁଛନ୍ତି ନା, ପୋଲିସର କାର୍ଯ୍ୟ ଦକ୍ଷତା ଉପରେ କୋଉଠି ନା କୋଉଠି ନିହାତି ଭାବରେ ପ୍ରଶ୍ନ ଉଠୁଛି ଯେ ପୋଲିସ କରୁଛି କ'ଣ?
ହୁଁ
ଯଦି ଏତେ ମାତ୍ରାରେ ଅପରାଧ ହେଉଛି, ଅପରାଧ ହେଇସାରିଲା ପରେ ବି ଅଭିଯୁକ୍ତଙ୍କୁ ଯଦି ଦୋଷୀ ସାବ୍ୟସ୍ତ କରିପାରୁନାହାନ୍ତି, ହୁଏତ ଠୋସ୍ ପ୍ରମାଣ ମିଳୁନାହିଁ, ମାନେ ସେମାନେ ଅଭିଯୁକ୍ତଙ୍କୁ ଗିରଫ କରୁଛନ୍ତି କିନ୍ତୁ ପ୍ରମାଣ ମିଳୁନାହିଁ।
ହୁଁ
ପ୍ରମାଣ ଯୋଗୁ ମାନେ ଠିକ ସେ ଠୋସ୍ ପ୍ରମାଣ ଦରକାର ଜଣେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ଯେହେତୁ ମିଳୁନାହିଁ ସେଥିପାଇଁ ସେମାନେ ଖସି ଯାଉଛନ୍ତି, ସେଥିପାଇଁ ସେମାନଙ୍କୁ ବାହାରି ଯାଉଛନ୍ତି, ସେମାନେ ଖସି ଯାଉଛନ୍ତି ଜେଲରୁ।
ହୁଁ
କୌଣସି ଠୋସ୍ ପ୍ରମାଣ ମିଳୁନାହିଁ, ଯୋଉଠି ଦେଖାଯାଉଛି ଯେ କି ପୋଲିସ କରୁଛି କ'ଣ? କାର୍ଯ୍ୟଦକ୍ଷତା ନିଜ ଉପରେ ଦେଖିବା, ଯଦି ଆମେ ଅଭିଯୁକ୍ତଙ୍କୁ ଜଣକୁ ଗିରଫ କଲେ ତା ଅଭିଯୋଗରେ ମଧ୍ୟ ଆମକୁ ସେମିତି ପ୍ରମାଣ ଦରକାର। ଆଇନ ଅନ୍ଧ, ଆଇନ କେବେ ବି ବିନା ପ୍ରମାଣରେ କାହାକୁ ଜେଲରେ ରଖିପାରିବ ନାହିଁ। ଯେହେତୁ ଆଇନ ଯେତେବେଳେ ଦେଖିବା ଆମେ ଆଇନ ଆଖିରେ ଆମେ ସମସ୍ତେ ସମାନ। ଯଦି ନିର୍ଦ୍ଦୋଷ ବି ଏଠି ଯଦି କିଛି ପ୍ରମାଣ ମିଳୁଛି, ତାହେଲେ ସେମାନେ ପ୍ରମାଣ ମିଳୁଛି ତ ସେମାନଙ୍କୁ ବି ଦୋଷୀ ସାବ୍ୟସ୍ତ କରିକି ରଖାଯାଉଛି। ତେଣୁ ଆମେ ଦେଖିବା ଯେ ଯଦି ଠୋସ୍ ପ୍ରମାଣ, କାରଣ ବିଳମ୍ବ ହେଇଯାଉଛି, ଶୁଣାଣି ବିଳମ୍ବ ହେଇଛି, ଯଦି ବିଳମ୍ବ ହେବାର ଗୋଟେ କାରଣ ହେଉଛି ଯେ ପ୍ରମାଣ ମିଳୁନାହିଁ, ବିଳମ୍ବ ହେଇଥିବାରୁ ସେମାନେ ପୁଣି ଯେଉଁମାନେ ସାକ୍ଷୀ ଅଛନ୍ତି ବାଧ୍ୟବାଧକତାରେ ହଉ କିମ୍ବା ନିଜ ଇଚ୍ଛାରେ ହଉ ସେମାନେ।
ହୁଁ ଓକେ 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 ସନ୍ଧ୍ୟା, ମୁଁ ଆପଣଙ୍କ କତିକି ଫେରିବି। ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ମୋ ସହିତ ଯୋଡ଼ି ହେଇଛନ୍ତି। ଏଇଥିପାଇଁ ଯେ ଗଞ୍ଜାମ ଜିଲ୍ଲା ସବୁବେଳେ ସେ କୁହନ୍ତି ଯେ ଅପରାଧୀ ମାମଲାରେ ଗଞ୍ଜାମ ବହୁତ ଆଗରେ ଅଛି, ଗଞ୍ଜାମରେ ବହୁ ଅପରାଧୀ ହେଉଛି, ରାଜନୈତିକ ହିଂସା ବଢୁଛି। ଗଞ୍ଜାମରେ ରାଜନୈତିକ ହିଂସା ଏଇଥିପାଇଁ ବଢୁଛି ଯେ ଲୋକେ କେତେବେଳେ ରାଜନୈତିକ ହିଂସାକୁ ନେଇ କିଏ କାହାକୁ ବାଛନ୍ଦ କରିଦେଉଛି, ତାର ନଜିରା ବି ଆମେ ଦେଖିଛୁ, ଖବର ବି ପ୍ରସାରଣ କରୁଛୁ। ରାଧେଶ୍ୟାମ, ପୋଲିସ ଡିଜି ସଞ୍ଜୀବ ମାରିକ ପ୍ରତିକ୍ରିୟା ରଖିଛନ୍ତି ବା ସିଏ ଚାହୁଁଛନ୍ତି, କ୍ଷୁବ୍ଧ ପ୍ରକାଶ କରିଛନ୍ତି ଯେ ପୋଲିସ ବହୁ ଅପରାଧିକ ମାମଲାକୁ ମାନେ ପହଞ୍ଚି ପାରୁନି, ଚାର୍ଜସିଟ୍ ଦେଇପାରୁନି, ଯାହାଦ୍ୱାରା ବିଳମ୍ବ ହେଉଛି। ଯାହା ଆମ ପାଖରେ ଖବର ଅଛି, ଗୋଟେ ପୋଲିସ ଅଧିକାରୀଙ୍କ ପାଖରେ ମାସକୁ 10ଟି ମାମଲା ରହୁଛି, ଯୋଉ ମାମଲା ପାଇଁ ଲମ୍ବା ସମୟ ଧରି ଲୋକଙ୍କର ଚାର୍ଜସିଟ୍ ମିଳିପାରୁନି, ଲୋକଙ୍କର ତଦନ୍ତ ହେଇପାରୁନି। କ'ଣ ପ୍ରତିକ୍ରିୟା ରଖିବେ? ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସ ଅଧିକାରୀଙ୍କ ଉପରେ। ରାଧେଶ୍ୟାମ।
ଆପଣ ଯାହା କହୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ଯଦି ଉଦାହରଣକୁ ନେବା, ତାହେଲେ ଗତକାଲି ଯୋଉଭଳିଆ ମାନ୍ୟବର କୋର୍ଟ ରାୟ ପ୍ରକାଶ କରିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ହବ।
ହୁଁ ହୁଁ
ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାର ଯୋଉ ଗୋଳନ୍ଥରା ଥାନା ଅନ୍ତର୍ଗତ କୁବୁପଣ୍ଡା ହତ୍ୟାକାଣ୍ଡ ରହିଥିଲା, ଏହି ହତ୍ୟାକାଣ୍ଡରେ ଗତକାଲି 10 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି।
ହୁଁ ହୁଁ
ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା, ପୋଲିସ ଘଟଣାକୁ ନେଇକରି ଛାନଭିନ କରିଥିଲା, ଅଭିଯୁକ୍ତଙ୍କୁ ତା ଜେଲର ହାଜତକୁ ପଠେଇବାରେ ସଫଳ ହେଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ଅଭିଯୁକ୍ତମାନେ କିଭଳି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି?
ହୁଁ
ଚାର୍ଜସିଟ୍ ଦାଖଲ କରିବାରେ କୋଉଠି ରହୁଛି କି ଲାକୁଣା ରହୁଛି କି?
ହୁଁ
ତ ଇନଭେଷ୍ଟିଗେସନ କୋଉଠି ଲାକୁଣା ରହୁଛି କି?
ହୁଁ
ଯେତେବେଳେ ଘଟଣାକୁ ନେଇକି ଅଭିଯୋଗ ଆସୁଛି, ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରୁଛି, ପରବର୍ତ୍ତୀ ସମୟରେ କୋର୍ଟ ନିର୍ଦ୍ଦୋଷରେ ଖଲାସ
ହୁଁ
ଖଲାସ ହେଇଯାଉଛନ୍ତି।
ହୁଁ
ଇଏ ଗୋଟିଏ ଘଟଣା ନୁହେଁ, ଗଞ୍ଜାମ ଜିଲ୍ଲାରେ ଅନେକ ଘଟଣା ଆମେ ଦେଖିବା। କାହିଁକି ନା ସାରା ରାଜ୍ୟରେ ଅପରାଧୀଙ୍କ ଚରାଭୂଇଁ ଯଦି କୁହାଯିବ ତାହେଲେ ଗଞ୍ଜାମ ଜିଲ୍ଲାକୁ ଅପରାଧୀଙ୍କ ଅମରାବତୀ ବୋଲି କୁହାଯାଉଛି।
ହୁଁ
କିନ୍ତୁ ଆମେ ମନା କରୁନୁ, କାର୍ଯ୍ୟଦକ୍ଷତା ଉପରକୁ ଆମେ ଅଙ୍ଗୁଳି ଉଠଉନୁ। କାହିଁକି ନା ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାରେ ଅନେକ ହାର୍ଡକୋର କ୍ରିମିନାଲ ମାନଙ୍କୁ ହଉ, ଯୋଉମାନଙ୍କ ନାଁରେ 10ରୁ ଅଧିକ ମାମଲା ରହିଛି, ସେମାନଙ୍କୁ ଚିହ୍ନଟ କରିକି ପୋଲିସ ଇତିହାସ ରଚିଛି ଯେ ପାଖାପାଖି 68ରୁ 70ଟି ଏନକାଉଣ୍ଟର କରିକି ଅପରାଧୀ ମାନଙ୍କୁ ଲଗାମ ଲଗେଇବାରେ ସଫଳ ହେଇଛି, ଜେଲ ହାଜତକୁ ମଧ୍ୟ ପଠେଇଥିଲା। ସେ ସମୟରେ ଶହ ଶହ ଅପରାଧୀ କରିବା ସହିତ ପଠେଇବାରେ ସଫଳ ହେଇଥିଲା।
ହୁଁ ଓକେ। ହୁଁ
କିନ୍ତୁ ଗତ କିଛି ଦିନ ବ୍ୟବଧାନ ପରେ ଆମେ ପୁଣି ଥରେ ଯାହା ଦେଖୁଛେ, ଟିକେ ଲଗାମ ବିହୀନ ହେଲା ଭଳି ମନେ ହଉଛି।
ହୁଁ ହୁଁ
ଆପଣ ଦେଖିବେ ଲଗାତାର ବ୍ରହ୍ମପୁର ପୋଲିସ, ଗଞ୍ଜାମ ପୋଲିସ ଜିଲ୍ଲା କୁହନ୍ତୁ, ବିଭିନ୍ନ ଜାଗାରେ ସେ ରାଜନୀତି କୁହନ୍ତୁ, ପାରିବାରିକ ହିଂସାକାଣ୍ଡ କୁହନ୍ତୁ, ସାମାଜିକ ହିଂସାକାଣ୍ଡ କୁହନ୍ତୁ, ବିଭିନ୍ନ ହିଂସାକାଣ୍ଡ ଘଟଣା ପଦାକୁ ଆସୁଛି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଅନେକ ଜାଗାରେ ଅପରାଧୀ ମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହଉଛି ତତ୍କ୍ଷଣାତ୍।
ହୁଁ
ଆପଣ ଦେଖିଥିବେ ନିକଟରେ ଯୋଉ ଅପରାଧିକ କାଣ୍ଡ ଗୁଡିକ ଘଟିଥିଲା, ପୋଲିସ ଅନେକ ଜାଗାରେ ନିଜର ଯୋଉ ମାମଲା ଗୁଡିକୁ ସଙ୍ଗେ ସଙ୍ଗେ ଦାୟର କରିବା ସହିତ ମାନଙ୍କୁ ଗିରଫ କରିକି ଜେଲ ଚାରି କାନ୍ଥକୁ ପଠେଇଛି।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଚାରଣ ହଉଛି, ସେଇ ସମୟରେ ସାକ୍ଷ୍ୟ ପ୍ରମାଣର ଅଭାବ ରହୁଛି, ଯାହା ଫଳରେ ଅଭିଯୁକ୍ତ ମାନେ ନିର୍ଦ୍ଦୋଷରେ ଖଲାସ ହଉଛନ୍ତି। ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହବନି। ତ ଲାକୁଣା କୋଉଠି ରହୁଛି? ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୁକ୍ତ ମାନଙ୍କୁ ଠାବ କରାଯାଉଛି, ସେଇ ସମୟରେ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି।
ହୁଁ
କିନ୍ତୁ ମୁଖ୍ୟତଃ ସାକ୍ଷ୍ୟ ପ୍ରମାଣର ଅଭାବ କାହିଁକି ରହୁଛି?
ହୁଁ
କିଛି କିଛି ଜାଗାରେ ଚାର୍ଜସିଟ୍ ଦାଖଲ କରିବାରେ ବିଳମ୍ବ କାହିଁକି ରହୁଛି? ଏଗୁଡିକୁ ଯଦି ସମାଧାନ କରାଯାଇପାରେ, ତାହେଲେ ଯୋଉ ଅଭିଯୁକ୍ତ ମାନେ ଜେଲ ଚାରିକାନ୍ଥକୁ ଯାଉଛନ୍ତି, ସେମାନେ ଯୋଉ ସଜା ପାଉନାହାନ୍ତି, ପରବର୍ତ୍ତୀ ସମୟରେ ପୁଣି ଥରେ ଯେ ଜେଲ ହାଜତରୁ ବାହାରକୁ ଆସିବା ପରେ ନିଜର ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି, ଯୋଉ ଅପରାଧିକ ପୃଷ୍ଠଭୂମିକୁ ପୁଣି ଥରେ ଷ୍ଟ୍ରଙ୍ଗ କରୁଛନ୍ତି, ବିଭିନ୍ନ ଜାଗାରେ ଅପରାଧିକ ସାମ୍ରାଜ୍ୟର ବିସ୍ତାର କରୁଛନ୍ତି।
ହୁଁ ହୁଁ
ଆଉ ଗୋଟେ କଥା ମୁଁ କହିବି ଶାରଦା, ଯେ ଯୋଉ ଅପରାଧୀ ମାନେ ଜେଲ ହାଜତ ବାହାରେ ରହୁଛନ୍ତି, ସେମାନେ ତ ତାଙ୍କର ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି, କିନ୍ତୁ ଯୋଉମାନଙ୍କୁ ଗିରଫ କରିକି ଜେଲ ହାଜତ ଭିତରକୁ ପଠାଯାଉଛି, ସେଇମାନେ ମଧ୍ୟ ଜେଲ ହାଜତ ଭିତରେ ରହିକି ନିଜର ଅପରାଧିକ ସାମ୍ରାଜ୍ୟର ବ୍ଲୁପ୍ରିଣ୍ଟ ନକ୍ସା କାଟୁଛନ୍ତି, ଜେଲ ଭିତରେ ରହିକି ନିଜର ମନିଟରିଂ କରୁଛନ୍ତି, ଆଉ ଯାହାଫଳରେ ଜେଲ ବାହାରେ ଅନେକ ତାଙ୍କର ସହଯୋଗୀ ମାନେ ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି।
ହୁଁ ଓକେ। ହୁଁ ଓକେ।
କୋଉଠି ଦାଦାବଟି ଆଦାୟ ହଉ, କୋଉଠି ଅପରାଧିକ।
ରାଧେଶ୍ୟାମ, ଆପଣ କହିଲେ ଏନକାଉଣ୍ଟର ହଉଛି, ଗଞ୍ଜାମ ଜିଲ୍ଲାରେ ଏନକାଉଣ୍ଟର ହଉଛି, କଟକରେ ଏନକାଉଣ୍ଟର ହଉଛି, ରାଜଧାନୀରେ ଏନକାଉଣ୍ଟର ହଉଛି। ପୋଲିସ ନିଶ୍ଚିତ ଭାବରେ ପ୍ରଶଂସନୀୟ, ପୋଲିସଙ୍କ କାର୍ଯ୍ୟକ୍ରମ ପ୍ରଶଂସନୀୟ। ଆମେ ଆଗରୁ କହୁଛୁ, ଆଜି ବି କହୁଛୁ, ପୋଲିସଙ୍କ କାର୍ଯ୍ୟକ୍ରମ ପ୍ରଶଂସନୀୟ। କୋଉଠି ଅଭାବ ରହୁଛି? ପାଖାପାଖି ଯାହା ସୂଚନା ଅଛି, 10ଟି ମାମଲା ମାସକୁ ଜଣେ ଅଧିକାରୀଙ୍କୁ ଦିଆଯାଉଛି, ଯାହାଦ୍ୱାରା କି ସେମାନଙ୍କ ପାଇଁ ଅସୁବିଧା ହେଉଛି ଏ ମାମଲାରେ ମାନେ ଇନକ୍ୱାରି କରିବା ପାଇଁ ବା ଇନଭେଷ୍ଟିଗେସନ କରିବା ପାଇଁ। ସେଥିପାଇଁ ହୁଏତ ବହୁ ଅପରାଧିକ ମାମଲା ଲମ୍ବା ସମୟ ଧରି ଚାଲୁଛି। ଯାହା ଆଇନଜୀବୀମାନେ କହୁଛନ୍ତି ଯେ ଯୋଉ କୋର୍ଟରେ ଯେତିକି ଦିନ ଭିତରେ କେସ୍ର ଶୁଣାଣି ହେବା କଥା, ତା ସମୟ ଲମ୍ବା ହେଇଯାଉଛି, ତା ସମୟ ବହୁ ଲମ୍ବା ହେଉଛି, ଯାହାଦ୍ୱାରା କି ସାକ୍ଷୀ ଭୁଲି ଯାଉଛନ୍ତି ଯେ କ'ଣ ହେଇଥିଲା, ସେଦିନର ଘଟଣା କ'ଣ ଥିଲା, ସେଦିନ କାହିଁକି ଏଭଳି ଘଟଣା ଘଟିଥିଲା, ଯାହାଦ୍ୱାରା କି ମାମଲା ବହୁ ଦିନ ଧରି ଚାଲୁଛି। ଯିଏ ଆସାମୀ ସିଏ ନିର୍ଦ୍ଦୋଷରେ ଖଲାସ ହେଉଛି, ଯିଏ ଦୋଷୀ ଦୋଷ କରିନାହିଁ, ଯିଏ ନ୍ୟାୟ ପାଇଁ ଅପେକ୍ଷା କରୁଛି, ସିଏ ମୁଣ୍ଡରେ ହାତ ଦେଇ ବସୁଛି। ଆର ବି ଗୋଟେ ନଜିରା ଅଛି ଯେ ଏତେ ସମୟ ଧରି କାହିଁକି ଚାଲୁଛି।
ଏତେ ସମୟ ଧରି ଆଉ କୋର୍ଟର ଆବଶ୍ୟକ ଅଛି ବା ବହୁ ଆଇନଜୀବୀଙ୍କର ଆବଶ୍ୟକ ଅଛି ନା ପୋଲିସର ସଂଖ୍ୟା ବଢୁନି, ପୋଲିସ ଅଧିକାରୀ ମାନେ ଆହୁରି ଆବଶ୍ୟକ ଅଛି, ଇନଭେଷ୍ଟିଗେସନ ପାଇଁ ପୋଲିସଙ୍କର ସଂଖ୍ୟା କମ ଅଛି, ଯାହାଦ୍ୱାରା କି ଏ ପ୍ରକାର ପରିସ୍ଥିତି ଉପୁଜୁଛି? ରାଧେଶ୍ୟାମ।
ପ୍ରମୁଖତଃ ଯଦି ଆମେ କହିବା, ଗୋଟେ ଦୋଷୀଟିଏ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି କହିଲେ ଏଇଠି ଦୁଇଟି କଥା କହିବା। ଆପଣ ଯେମିତି କହୁଥିଲେ ଯେ ବିଚାର ବିମର୍ଶରେ ଯୋଉ ବିଳମ୍ବ ଘଟୁଛି, ଇଏ ଗୋଟେ ପ୍ରମୁଖ କାରଣ।
ହୁଁ
କାହିଁକି ନା ଆଇନ ବିଧି ବ୍ୟବସ୍ଥା ଆମର ଯାହା ରହିଛି, ଆଇପିସି ଆଉ ସିଆରପିସି ରହିଛି, ଏ ବିଧି ବ୍ୟବସ୍ଥାରେ ଆପଣ ଦେଖିବେ ଅନେକ ବିଳମ୍ବ ହଉଛି ବିଚାରଣରେ।
ହୁଁ ହୁଁ
ଯୋଉ ବିଚାରଣରେ ବିଳମ୍ବ ହଉଛି, ଯୋଉମାନଙ୍କୁ ଅଭିଯୁକ୍ତ ସାବ୍ୟସ୍ତ କରାଯାଉଛି, ଯୋଉ ମାନେ ସାକ୍ଷୀ ରହୁଛନ୍ତି ଘଟଣାକୁ, ସିଧାସଳଖ ଆପଣ ଯୋଉ ପ୍ରସଙ୍ଗ କଥା କହୁଥିଲେ, ସେ ସାକ୍ଷ୍ୟ ମାନେ ଯେତେବେଳେ ବିଳମ୍ବ ହେଇଯାଏ ସେମାନଙ୍କ ମନୋବଳ ଦୁର୍ବଳ ହେଇଯାଏ।
ହୁଁ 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 ହୁଁ
ଯୋଉମାନେ ସାକ୍ଷ୍ୟ ଦେବା ଲାଗି ଷ୍ଟ୍ରଙ୍ଗ ସାକ୍ଷୀ ଗୁଡିକ ରହିଥାନ୍ତି, ସେମାନଙ୍କ ଭିତରେ ଆପୋଷ ସମାଧାନ କିଛି ଜାଗାରେ ହେଇଯାଏ, କିଛି ଜାଗାରେ ସାକ୍ଷ୍ୟ ମାନେ ନିଜର ମନ୍ତବ୍ୟରୁ ଓହରି ଯାଇଥାନ୍ତି।
ହୁଁ ହୁଁ
ବିଳମ୍ବ ଯୋଗୁ, ବିଚାର ବିମର୍ଶର ବିଳମ୍ବ ଯୋଗୁ ଅଭିଯୁକ୍ତ ମାନେ ନିର୍ଦ୍ଦୋଷରେ ଖଲାସ ହେବା ଇଏ ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ କାରଣ କଥା କହିବା, କିଛି ଜାଗାରେ ଆମେ ଦେଖୁଛେ, ସମସ୍ତ ଜାଗା ଆମେ କହିବାନି, କିଛି ଜାଗାରେ ଯୋଉ ପୋଲିସର ଅନୁସନ୍ଧାନ ରହୁଛି, ତ ସନ୍ଧାନର ଯୋଉ ଚାର୍ଜସିଟ୍ ଦାଖଲ କରିବା ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହଉଛି, ଯାହା ଫଳରେ ମଧ୍ୟ ଅଭିଯୁକ୍ତ ମାନେ ବେଲରେ ଆସି ଯାଉଛନ୍ତି, ବିଭିନ୍ନ ସମୟରେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି।
ହୁଁ ହୁଁ ହୁଁ
ଯୋଉମାନେ ସାକ୍ଷୀ ରହୁଛନ୍ତି, ଯୋଉମାନେ ଦାବିଦାର ରହୁଛି, ସେମାନଙ୍କ ସହିତ ସମନ୍ୱୟ ରଖିକିରି ମଧ୍ୟ ମାମଲାକୁ ତୁଟେଇ ଦିଆଯାଉଛି।
ଓକେ ରାଧେଶ୍ୟାମ, ଓକେ, ମୋର ସହିତ ସହଯୋଗୀ ସନ୍ଧ୍ୟା ଅଛନ୍ତି ନ୍ୟୁଜ୍ ରୁମ୍ରେ।
ତ ଆମେ ଏଠି କହିବା।
ମୋତେ ଟିକେ ତଥ୍ୟ ଦିଅନ୍ତୁ ବା ଗଣିତ ଦିଅନ୍ତୁ, କେତେ ସଂଖ୍ୟା ବଢୁଛି ବର୍ଷ ହିସାବରେ ଯଦି ଦେଖାଯାଏ 2018, 2019 ବା କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି, କେତେ ମାମଲା ବଢୁଛି ବା ଦିନକୁ ଦିନ ମାମଲା ବଢୁଛି ବା କେତେ ଲୋକ ନ୍ୟାୟ ପାଉଛନ୍ତି? ସନ୍ଧ୍ୟା, ଟିକେ ଗଣିତ ମୋତେ ଦିଅନ୍ତୁ।
ଭାବରେ ଶାରଦା, ମୁଁ କହିବାକୁ ଚାହିଁବି ଯେ ଗଲା 5 ବର୍ଷ ଭିତରେ ଯଦି ଆମେ ଅପରାଧିକ ମାମଲା ଦେଖିବା, ତେବେ ମୋଟ 4,27,270 ଜଣଙ୍କୁ ମାନେ ଅଭିଯୁକ୍ତଙ୍କୁ ଅପରାଧିକ ମାମଲାରେ ଗିରଫ କରାଯାଇଛି।
ହୁଁ ହୁଁ ଓକେ।
ହଁ, ତେବେ ଯଦି ଆମେ ଦେଖିବା କେତେ ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅଧା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅଧାଙ୍କୁ ବିନା ପ୍ରମାଣ ପାଇ ସେମାନେ ଖଲାସ ବି ହୋଇଛନ୍ତି।
ହୁଁ ହୁଁ
ଯଦି ଆମେ ଦେଖିବା କି ଦୋଷୀ ସାବ୍ୟସ୍ତ କେତେ ଜଣ ହୋଇଛନ୍ତି, ଦେଖିବା ମାତ୍ର 30,596 ଜଣ ମାତ୍ର ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ହୁଁ ଆଚ୍ଛା।
ଯଦି ଆମେ ମାନେ 4,27,270 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, 30,596 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି।
ହୁଁ
ବାକି ଯେଉଁ ରହିଲେ 2,15,478 ଜଣ,
ହୁଁ
ସେମାନଙ୍କ ନାଁରେ କୌଣସି ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ଠୋସ୍ ପ୍ରମାଣ ନ ମିଳିବାରୁ ସେମାନେ ଖଲାସ ହୋଇଛନ୍ତି।
ଖଲାସ ହେଇଯାଉଛି। ଓକେ।
ଯଦି ଆମେ ଦେଖିବା କି କ'ଣ ପାଇଁ ଖଲାସ ହେଇଯାଉଛନ୍ତି, ଶୁଣାଣି ହୁଏତ ବିଳମ୍ବରେ ହେଉଛି, ପ୍ରପର ଇନକ୍ୱାରି ଆଉ ଇନଭେଷ୍ଟିଗେସନର ଯେତେବେଳେ ରିକ୍ୱାରମେଣ୍ଟ ଥାଏ ବୋଧେ ସେଇଟା ଟିକେ ଲମ୍ବା ହେଇଯାଉଛି। ଆପଣ ଯାହା କହୁଥିଲେ ମୁଁ ସେଥିରେ ସହମତ ଅଛି, ଲମ୍ବା ହେଇଯାଉଛି, ଯେଉଁଥିପାଇଁ କି ସାକ୍ଷୀ ନା ବାଧ୍ୟବାଧକତାରେ ହଉ କିମ୍ବା ନିଜ ଇଚ୍ଛା ଅନୁସାରେ ହଉ ସେମାନେ ତାଙ୍କର ବୟାନକୁ ବଦଳେଇ ଦେଇଥାନ୍ତି, ଯୋଉଥିପାଇଁ କି ଅଭିଯୁକ୍ତ ଯେତିକି ବାକି ଯୋଉ ଅଭିଯୁକ୍ତ ଖଲାସ ହେଇଛନ୍ତି ସେମାନେ ସେଇଥିରେ ହିଁ ଖଲାସ ହେଇଛନ୍ତି, କାରଣ ସାକ୍ଷୀ ତାଙ୍କ ବୟାନ ହିଁ ବଦଳେଇ ଦଉଛନ୍ତି।
ହୁଁ
କାରଣ ସେମାନେ କ'ଣ କହୁଛନ୍ତି, କ'ଣ ରଖିଥିଲେ, ତାଙ୍କ ପ୍ରତିକ୍ରିୟା ପୂର୍ବରୁ ରଖିଥିଲେ କ'ଣ, ଏବେ କ'ଣ ରଖିବେ, ସେସବୁର ସେ କୌଣସି ତାଙ୍କ ପାଖରେ ସେମାନେ ମନେ ରଖୁନାହାନ୍ତି, କାରଣ ଯେହେତୁ ଏତେ ବିଳମ୍ବ ହେଇଯାଉଛି ପୂର୍ବ କଥା କେହି ବୁଝିପାରିବେନି।
ହୁଁ ନାହାନ୍ତି, ବିଳମ୍ବ ହେଇଯାଉଛି। ଓକେ।
ଯଦି ଆମେ ଦେଖିବା, ମୁଁ କହିବାକୁ ଚାହିଁବି, ଯଦି ଦେଖିବା ଆମେ 2018ରେ କେତେ ଜଣ କେତେ ଅପରାଧିକ ମାମଲାରେ କେତେ ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।
ହୁଁ
2018ରେ 1,07,408ଟି ମାମଲା ରୁଜୁ ହୋଇଛି, ମାମଲା ଏତିକି ରୁଜୁ ହୋଇଛି।
ହୁଁ ହୁଁ
ତେବେ 63,202 ଜଣଙ୍କୁ ଗିରଫ କରାଯାଇଛି।
ହୁଁ
ଯଦି କରାଯାଇଥିଲା, ତେବେ ପୂର୍ବ ବର୍ଷକୁ ମିଶାଇ 1,30,000, ମାନେ ପୂର୍ବ ବର୍ଷ ମାନେ ଯଦି ଆମେ ଦେଖିବା 2017 ମସିହାକୁ ଦେଖିବା, ପୂର୍ବ ବର୍ଷକୁ ମିଶାଇ 1,30,426 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା।
ହୁଁ ହୁଁ
ଯଦି ଚାର୍ଜସିଟ୍ ଦାଖଲ ହୋଇଥିଲା ତେବେ ସେଇଭଳି ଭାବରେ କିଛି ପ୍ରମାଣ ବି ମିଳିନାହିଁ।
ହୁଁ ହୁଁ
ଚାର୍ଜସିଟ୍ ଦାଖଲ ହେଉଛି, ଠିକ ସମୟରେ ଶୁଣାଣି ପାଇଁ ଗଲା ବେଳକୁ କିଛି ତଥ୍ୟ ହିଁ ମିଳୁନାହିଁ କି ଏତିକି ଚାର୍ଜସିଟ୍ ଦାଖଲ ଯଦି ହେଉଛି ତ ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ ସଙ୍ଗୀନ ଅଭିଯୋଗ ଥିବ।
ହୁଁ ସନ୍ଧ୍ୟା, ଆମେ କହିପାରିବା ଯେ ଯେତିକି ମାମଲା ରୁଜୁ କରାଯାଉଛି ତା ଚତୁର୍ଥାଂଶରୁ ଗୋଟିଏ ଅଂଶ ବି ତାର ଇନକ୍ୱାରି ହେଇପାରୁନାହିଁ, ବା ସେତିକି ଲୋକଙ୍କୁ ଯାହାକୁ ପୋଲିସ ଧରୁଛି, ଯେତେବେଳେ ପୋଲିସ ତାଙ୍କୁ ରେଡ୍ କରୁଛି ବା ରେଡ୍ ହ୍ୟାଣ୍ଡରେ ଧରୁ ବା ତାଙ୍କ ନାଁରେ ମାମଲା ରୁଜୁ କରୁଛି, ମାମଲା କରି ଜେଲକୁ ପଠାଉଛି, ହାଜତକୁ ପଠାଉଛି, ବେଲରେ ଆଣୁଛି, ବା ପାଖାପାଖି ଯଦି ହିସାବ ଦେଖାଯିବ ଚତୁର୍ଥାଂଶରୁ ଗୋଟିଏ ଅଂଶ ସେମାନେ ଦଣ୍ଡ ପାଉନାହାନ୍ତି, ପାଖାପାଖି 3 ଭାଗ 4 ଭାଗରୁ ଭାଗେ ପାଉଛନ୍ତି ଦଣ୍ଡ, ଆଉ 3 ଭାଗ ଖଲାସ ହେଇଯାଉଛନ୍ତି।
ଆଜ୍ଞା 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 ଆଜ୍ଞା।
ୟା ପାଇଁ ଅଭାବ ରହୁଛି କି ପ୍ରଶାସନିକ ସ୍ତରରେ ପୋଲିସଙ୍କର ଅଭାବ ରହୁଛି ବା ଆମର ଯୋଉ ଜୁଡିସିଆଲର କିଛି କର୍ମକର୍ତ୍ତାଙ୍କର ଅଭାବ ରହୁଛି ବା ଓକିଲ ବନ୍ଧୁମାନଙ୍କର ସହଯୋଗିତାର ଅଭାବ ରହୁଛି, ଯାହା ଆପଣ କହୁଥିଲେ, ମୁଁ ତା ପୂର୍ବରୁ କହୁଥିଲି ଯେ ଦୋଷୀ ଦୋଷ କରିସାରିଲା ପରେ ସାକ୍ଷ୍ୟ ପ୍ରମାଣ ଉପରେ ନିର୍ଭର କରାଯାଏ, ସେ ସାକ୍ଷୀ ଭୁଲି ଯାଉଛନ୍ତି ବା ଲମ୍ବା ସମୟ ଯେତେବେଳେ ରହୁଛି ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଯାଉଛି ବା ଗୋଟେ ଡିଲ୍ ହେଇଯାଉଛି କହିଲେ ଅତ୍ୟୁକ୍ତି ହେବନି, ଯାହାଦ୍ୱାରା କି ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି ଆଉ ସାଧାରଣ ଜନତା ସବୁବେଳେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ସନ୍ଧ୍ୟା।
ଆଜ୍ଞା, ନିହାତି ଭାବରେ ଆମେ ଦେଖିବା ଯଦି ଆମର ଜୁଡିସିଆଲ ସିଷ୍ଟମକୁ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ଦିନର କଥା ଯଦି କହିବା, ଅପରାଧିକ ମାମଲା ଘଟୁଛି, ତାକୁ ନେଇକି ମାମଲା ବି ରୁଜୁ ହେଉଛି।
ହୁଁ ହୁଁ
ଯଦି ଆମେ ପ୍ରତ୍ୟେକ ଦିନ ଆମେ ଦେଖିବା ଏମିତି କିଛି କିଛି, ତାହେଲେ କେତେ ବର୍ଷ ପୂର୍ବରୁ ଆମେ ଯଦି ଦେଖିବା, ତାହେଲେ ସେଇଭଳି ଭାବରେ ଖାତା ତାଙ୍କର ଯାହା ବି ଅଛି, ଚାର୍ଜସିଟ୍ ଯୋଉ ଦାଖଲ ହେଉଛି, ସେଟା ଆମର ଜୁଡିସିଆଲ ସିଷ୍ଟମ ପାଖରେ ରହୁଛି।
ହୁଁ ହଁ,
କାରଣ ଗୋଟେ ପରେ ଗୋଟେ ସିନା ଅପରାଧିକ ମାମଲାରେ ଆସିବ, ପହଞ୍ଚିବ, ଆମେ କୋର୍ଟରେ ହାଜର କରିବା କି କେମିତି କରାଯିବ, କିନ୍ତୁ ତାର କୌଣସି ତଥ୍ୟ ହିଁ ମିଳୁନାହିଁ।
ଓକେ ଓକେ ସନ୍ଧ୍ୟା, ଓକେ ଓକେ, ଆପଣଙ୍କ ରାଧେଶ୍ୟାମ, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଶେଷ ପ୍ରତିକ୍ରିୟା ଏଇଥିପାଇଁ ଯେ ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଶେଷ ପ୍ରତିକ୍ରିୟା, ଏ ଅବସାନ କେବେ ଘଟିବ? ପୋଲିସ ତାର କାର୍ଯ୍ୟକ୍ରମ କରିବ, ମୋ ପୋଲିସ ମୋ ସରକାର ମୋ ସ୍କୁଲ ଯୋଉ ଯୋଜନା ସବୁ ସରକାର ମାନେ କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ତା ମଧ୍ୟରେ ପୋଲିସ କି ମଧ୍ୟ ଗୁରୁ ଦାୟିତ୍ୱ, ସେମାନଙ୍କର ସୁଚାରୁ ଭାବେ କାର୍ଯ୍ୟକ୍ରମ ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି, ଆଉ ଏଭଳି ଅଭାବନୀୟ ଘଟଣା ଘଟିବନି ଆସନ୍ତା ବର୍ଷମାନଙ୍କରେ? ରାଧେଶ୍ୟାମ, ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ପ୍ରମୁଖ ଯୋଉ ପର୍ଯ୍ୟନ୍ତ ପୋଲିସ ଖାଲି ମାମଲା ରୁଜୁ କରିକି ଗିରଫ କରିକି କୋର୍ଟ ଚାଲାଣ କଲେ ହବନି, ପୋଲିସର ତଦନ୍ତ ପ୍ରକ୍ରିୟା ଯୋଉ ପର୍ଯ୍ୟନ୍ତ ସଠିକ ଢଙ୍ଗରେ ହବନି ସେ ପର୍ଯ୍ୟନ୍ତ ଏଭଳି ଆପଣ କହିଲା ଭଳି ପ୍ରତିଶତ 1% ମଧ୍ୟ ପୋଲିସକୁ ସଫଳତା ମିଳିବନି।
ହୁଁ ହୁଁ ଓକେ
ଯେମିତି ମୁଁ ଆପଣଙ୍କୁ କହୁଥିଲି ବୁବୁ ପଣ୍ଡା ହତ୍ୟାକାଣ୍ଡ ଘଟଣା ସୂଚନା ଅଧିକାର କର୍ମୀ, ସେ ଘଟଣାରେ ମଧ୍ୟ ଏଠି ସ୍ପଷ୍ଟ କହିଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ। ଆମ ପାଖରେ ବହୁତ ସମୟ କମ ଅଛି, ଆପଣଙ୍କ ସହିତ ଏ ବିଷୟରେ ପୁଣି ଥରେ ଆଲୋଚନା ହେବ। ଦର୍ଶକ ବନ୍ଧୁ, ପାଖାପାଖି 50%ରୁ ଅଧିକ ଅଭିଯୁକ୍ତ ଦୋଷମୁକ୍ତ ହେଉଛନ୍ତି। ଆମ ପୋଲିସ ଆଗକୁ ତତ୍ପର ହଉ ବା ପୋଲିସଙ୍କର ସଂଖ୍ୟା ବଢ଼ାଯାଉ, ସେମାନେ ଚାର୍ଜସିଟ୍ ଠିକ ସମୟରେ ଦିଅନ୍ତୁ, ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।